ଚାଷୀ ଙ୍କ ଦୁଃଖ ଦୂରକଲେ ବିଧାୟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଚୋଲା ପଞ୍ଚାୟତର ଘଡ଼େଇବନ୍ଧ ଓ ନଙ୍ଗୁଳି ନାଳ ନିକଟରେ ଦୁଇଟି ଚେକ୍ ଡ୍ୟାମ୍ର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହେଉଛି କୃଷିଭିତ୍ତିକ ଅଞ୍ଚଳ। ବିଭିନ୍ନ ସମୟରେ ଚାଷୀଙ୍କ ଅଭିଯୋଗ, ଅଞ୍ଚଳରେ ନଦୀ ନାଳ ଥାଇ ମଧ୍ୟ ଚାଷୀ ଉପକୃତ ହୋଇପାରୁନାହାନ୍ତି। ସମସ୍ୟାକୁ ନଜର ରଖି ଆଜି ବିଧାୟକ ଘଡ଼େଇବନ୍ଧ ଅଞ୍ଚଳର ଘଣ୍ଟିକା ନାଳ ଓ ନଙ୍ଗୁଳି ନାଳ ନିକଟରେ ମାଇନର ଇରିଗେସନ ବିଭାଗ ତରଫରୁ ଦୁଇଟି ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଜସ୍ମିନ ଦାସ, ଜଳ ସମ୍ପଦ ନିର୍ବାହୀ ଅଧିକାରୀ ବିଷ୍ଣୁପଦ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ଆରତୀ ସେଠୀ, ସମିତି ସଭ୍ୟା ମିତା ଅଧିକାରୀଙ୍କ ସହିତ ଶହ ଶହ ଚାଷୀ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।